ଏପଟେ ଦେଖିପାରୁଥିବେ, ଚିକେନ୍ ସବୁ ଧୁଆ ଧୁଇ ରେଡ଼ି ହେଇଗଲାଣି। ଭାଇ ପିଆଜ କାଟିବାରେ ପୁରା ବ୍ୟସ୍ତ। Hey guys, good morning, welcome to my new vlog. ତ ଗାଇଜ୍, ଏବେ ମୁଁ ଅଛି ଆମ ଗାଁର ସ୍କୁଲରେ। ଛୋଟବେଳେ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ଏମିତି ରହିଛି ଭିତର କିଛି, ବାହାର ପଟ ଏମିତି ଦେଖାଯାଉଛି। ଏଠି ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଦୁବଲାବେଡ଼ା। ତ ଛୋଟବେଳେ ଏଇଠି ମୁଁ ପାଠ ପଢ଼ୁଥିଲି। ଆଉ ଗୋଟେ ସ୍କୁଲ ଥିଲା ଏଇ ସାଇଡ଼୍ରେ, ଏଇ ଅଙ୍ଗନବାଡ଼ିଟା ହେଇଛି ଯେଉଁ ସେଇଟା ଏଇ ସାଇଡ଼୍ରେ ଥିଲା। ତ ଗାଇଜ୍, ଏବେ ଆମେ ଯାଉଛୁ ନେସା ଡ୍ୟାମ୍। ସାଙ୍ଗମାନେ ସବୁ ପାରେଇଲେ, ଏବେ ମୁଁ ପଛରେ ଅଛି। ଏଇଟା ମୋର ଗାଡ଼ି ଦେଖିପାରୁଥିବେ, ଏଇ ଗାଡ଼ିରେ ଯାଉଛୁ। ଆଉ ରାସ୍ତାର ଅବସ୍ଥା ପୁରା କାଦୁଅ ଏମିତି ରହିଛି, ଚଲେଇକି ପାରିବାକୁ ବହୁତ ମୁସ୍କିଲ। ତ ଚାଲ, ତାଙ୍କର ପାଖକୁ ମୁଁ ପହଞ୍ଚିଯାଏ।
हम जा रहे हैं अभी dam.
Oh my God, oh shit, ଏତେ କାଦୁଅ କି ଭାଇ? ଚେନ୍ ଖୋଲିଗଲା, ଲାଗଲା ତ, ବାସ୍ ବାସ୍। ଏଇ ଜଙ୍ଗଲଟା ପାରେଇବୁ, ତାପରେ ଯାଇ ସେପଟେ ମେନ୍ ରୋଡ଼ ପାଇବୁ। ଏମିତି ରହିଛି ପୁରା ଜଙ୍ଗଲ, ପୁରା ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଟିକେ ହେଲେ ଆଗକୁ ମୁଁ କୁଟି ଦେଇଥାନ୍ତି। ମୋର ଆଗରେ ହଠାତ୍ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଲା, ମୋର ତ ବ୍ରେକ୍ ଧରେନି। ତ ଚାଲନ୍ତୁ, ପାହାଡ଼ ଦେଖିପାରୁଥିବେ, ପୁରା ପାହାଡ଼ ସାଇଡ଼କୁ ପହଞ୍ଚି ଆସିଛି। ଆଉ ଏଟା ଗୋଟେ ପୋଖରୀ ଅଛି। ତ ଚାଲ। ତ ଭାଇ, ଏବେ ଏଇ ଟନେଲରେ ପଶିବୁ। ଏବେ ଯାଇ ପୁରା ବାହାରକୁ ପହଞ୍ଚି ଆସିଛୁ ଗାଇଜ୍। ତ ବ୍ରେକ୍ ଧରୁନି, ତବେ ମୋର ସାଇକେଲଟା ବି ଟିକେ ଟାଇଟ୍ କରିଦେଉଛି। ତ ଭାଇ, ଦେଖିପାରୁଥିବେ, ଗାଁ ଭିତରକୁ ପଳେଇ ଆସିଛୁ। ଦଲସରା ନା ଏଇଟା କ'ଣ କିବେ? ଏଇଟା ହେଲା ଦଲସରା ଗାଁକୁ ପଶିଛୁ ଏବେ। ତିନି ଜଣ ଆଗରେ ଅଛନ୍ତି ଆଉ ତିନି ଜଣ ପଛରେ ଅଛନ୍ତି ଗାଇଜ୍। ଖରା ବହୁତ ହେଉଛି ଗାଇଜ୍, ଖରାରେ ଏମିତି ଯାଉଛୁ।
I've been going out of my way for us, and I'm not okay.
କେତେ ସୁନ୍ଦର ପାହାଡ଼ ଦେଖାଯାଉଛି ଗାଇଜ୍ ସାମ୍ନାରେ।
The sun ain't gonna shine all day. Can't wait to see it on your face. Girl, you know, Gotta do better than walking out dodging the surf.
police ଆମର।
Every day I've been out praying my baby not hurt. Ay. All of the weather we doing our promises worth. Ay. Open the curtains, ay. Baby, I'm certain. Ay. I want it all, we come in, it's a coupe, and we gon' bring it right back. Tell him, man, you know I'm shooting, ay. But I ain't never gon' slack. I had to study the map.
ତ ଗାଇଜ୍, ଫାଇନାଲି ଆମେ ନେସା ଡ୍ୟାମ୍କୁ ପହଞ୍ଚି ଆସିଛୁ। ଏଟା ସାମ୍ନାରେ ଲେଖା ହେଇଛି, ଦେଖିପାରୁଥିବେ, କିଛି ବୋର୍ଡ଼ ମରା ହେଇଛି ଏମିତି। ଏବେ ମୁଁ ନେସା ଡ୍ୟାମ୍ର ବନ୍ଧ ଉପରେ ଅଛି, ପିଢ଼ ଉପରେ। ଆଉ ରାଇଟ୍ ସାଇଡ଼୍କୁ ଦେଖିପାରୁଥିବେ, ଏମିତି ପାଣି ଅଛି।
I'm where I'm at. The legend, a symbol of that. Symbols, I ain't gonna crash. Catch me.
Dam ଏପଟେ ରହିଛି, ଏଇଠି ପାଣି ଛଡ଼ା ହେଉଛି ଭିତର ଦେଇକରି। ଏଇଟା କେନାଲରେ ପାଣି ଯାଉଛି ତଳ ପଟେ। ଆଉ କେନାଲ ଉପରେ ଏପଟେ ଦେଖିପାରୁଥିବେ, ଗୋଟେ ପାହାଡ଼ ଦେଖାଯାଉଛି, ପୁରା ଲାଗିଛି ଡ୍ୟାମ୍ ଲାଗିକି ପାହାଡ଼ ଅଛି ପୁରା। ସେପଟେ ଯେତିକି ଦେଖିପାରୁଛନ୍ତି, ପୁରା ସେପଟ ପାହାଡ଼ ହିଁ ପାହାଡ଼ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ସାଇଡ଼ରେ ଗୋଟେ ପାହାଡ଼ ଅଛି ପାଖରେ ହିଁ ଏଇଟା। ଲୋକ ପ୍ରାୟ ଏବେ କେହି ନାହାନ୍ତି, ଆମେ ହିଁ ଅଛୁ। ତ ଠିକ୍ ଅଛି, ଚାବି ମାରି ଦେଇଛନ୍ତି। ଭିତରେ ଯିବା ପାଇଁ ରାସ୍ତା ଏଇଟା, ଯେଉଁ ପାଣି ଛାଡ଼ନ୍ତି, ତାଲା ମରା ହେଇଛି, ଭିତରକୁ କେହି ଯାଇପାରିବେନି ସେଫ୍ଟି ପାଇଁ। ଆଉ ତଳ ପଟେ ଏମିତି ଦେଖନ୍ତୁ, ପୁରା ପଥରରେ ବାନ୍ଧି ଦିଆହେଇଛି। ଆଉ ପାଣି ଓଭରଫ୍ଲୋ ହେଲେ ଗାଇଜ୍, ଏ ଦେଇକି ବାହାରି ଆସେ। ଏବେ ତ ପାଣି କମ୍ ଅଛି, ଯେତେବେଳେ ପାଣି ପୁରା ଏଗୁଡ଼ାକ ପୁରା ଫୁଲ୍ ହେଇଯାଏ, ପାଣି ଏ ଦେଇକରି ବାହାରକୁ ବାହାରି ଆସେ। ବହୁତ ଲମ୍ବାରେ କରାହେଇଛି ଏଇ ଜାଗାଟା, ଯେଉଁଠି ପାଣି ଓଭରଫ୍ଲୋ ହେଲେ ବାହାରକୁ ବାହାରିବା ପାଇଁ।
ତଳେ ଗୋଟେ ମଧ୍ୟ ସେମିତି କରାହେଇଛି, ମାନେ ଫାଷ୍ଟ ଯେତେବେଳେ ଓଭରଫ୍ଲୋ ହେବ, ଏଇଠୁ ଓଭରଫ୍ଲୋ ହେଇକି ତଳେ ପଡ଼ିବ। ତାପରେ ଏଇ ତଳ ଜାଗାଟା ଏଇଟା ଓଭରଫ୍ଲୋ ହେଇସାରିଲା ପରେ ସେପଟେ ପଡ଼ିବ। ଆଉ ତଳକୁ ଯିବା ପାଇଁ ଏମିତି ପାହାଚ କରାହେଇଛି ଗାଇଜ୍। ତଳେ କିଛି ପାର୍କ ପରିକା କରାହେଇଛି, ବସିବା ଜାଗା କେନାଲ ସାଇଡ଼୍ରେ। ତ ଗାଇଜ୍, ଦେଖିପାରୁଥିବେ, ତଳକୁ ମାନେ ଏଇଦିକି ଗଲେ ଓହ୍ଲାଇବା ପାଇଁ ରାସ୍ତା ନାହିଁ, ଆଡ଼ଜଷ୍ଟ କରି ସେମାନେ ତଳକୁ ଗଲେ। ଆମେ ବୁଲିକି ଯିବୁ ପାହାଚ ଦେଇକି। ପାହାଚଟା ଏଇ ସାଇଡ଼୍ ଦେଇକି ଅଛି।
Hey, girl, you know, gotta do better than walking out and dodging the serpents. Ay. Every day I've been out praying my baby not hurt. Ay. All of the weather we doing, I promise it's worth it. Ay. Open the curtains. Ay. Baby, I'm certain.
ତଳକୁ ମୁଁ ପହଞ୍ଚି ଆସିଛି। ଆଉ ଏଠି ଏମିତି ରହିଛି, ବହୁତ ସୁନ୍ଦର ଦେଖିପାରୁଥିବେ। ଆଉ ଗୋଟେ ବଡ଼ ଗଛ ଅଛି ଏଇଠି, ପୁରା ଛାଇ ଅଛି। ଆଉ ଗାଇଜ୍, ଏପଟୁ ଦେଖନ୍ତୁ, ଭିଉଟା ପୁରା ସୁନ୍ଦର, ପୁରା ମସ୍ତ ଦେଖାଯାଉଛି ଗାଇଜ୍। ଆଉ ଦେଖିପାରୁଥିବେ, ଏଇଠି କେନାଲ ପାଣି ଆସୁଛି, ଏଇଠି ବାହାରୁଛି ଗାଇଜ୍। ତାର ପାଣି ଗୁଡ଼ାକ ଏପଟ ଦେଇକି ସେପଟେ ଯାଉଛି। ସୁନ୍ଦର ଜାଗାଟା ଗାଇଜ୍। ଆଉ ଏଠି ବସିବା ପାଇଁ ବି କିଛି କରିଦିଆହେଇଛି। ହ୍ୟାଲୋ ଡଗିସ୍। ତ ଗାଇଜ୍, ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ପିଲାମାନେ ସବୁ ଗାଧଉଛନ୍ତି, ଏଠି ସାଙ୍ଗମାନେ ସବୁ ଗାଧଉଛନ୍ତି କେନାଲରେ। ଆଉ ବାହାରକୁ ଭାଇମାନେ ଆସିଛନ୍ତି, ଏ ସାଇଡ଼୍ରେ ପିକନିକ୍ କରୁଛନ୍ତି। ଦେଖିପାରୁଥିବେ, ଏଠି ରୋଷେଇ କରୁଛନ୍ତି ଗଛ ମୂଳେ। ପୁରା ମାର୍ବଲ ଲାଗିଛି, ପକ୍କା କରାହେଇଛି। ତ ବହୁତ ବଢ଼ିଆ ଜାଗା ଗାଇଜ୍, ଆପଣ ବି ଆସିପାରିବେ। ଲୋକେସନ୍ଟା ହେଉଛି ନେସା ଡ୍ୟାମ୍। ବହଳଦାରୁ ହେଇଯିବ କେତେ କିଲୋମିଟର ପାଖାପାଖି? ହଁ, ସେ 6-7 କିଲୋମିଟର ହେଇଯିବ। ଭିତରକୁ ସିଧା ପଳେଇ ଆସିବେ। ଲୋକେସନ୍ଟା ବହୁତ ବଢ଼ିଆ ଅଛି ଗାଇଜ୍। ଚାରିପଟେ ପାହାଡ଼ ହିଁ, ଆଉ ସାମ୍ନାରେ ଡ୍ୟାମ୍ ଅଛି, ଆଉ ତଳପଟେ ଏମିତି ଏଗୁଡ଼ାକରେ ପିକନିକ୍ କରିପାରିବେ। ତ ଗାଇଜ୍, ଦେଖିପାରୁଥିବେ, ପୁରା ଜାମ୍ ମାରୁଛନ୍ତି ଏମାନେ।
Ay, open the curtains, ay. Baby, I'm certain. Ay. I want it all, we come in, it's a coupe, and we gon' ring it right back. Tell him, man, you know I'm shooting, ay. But I ain't never gon' slack. I had to study the map. I had to find where I'm at. The legend, a symbol of that. Symbols I ain't gonna.
Picnic କରିବା ଜାଗା ମଧ୍ୟ ଅଛି। ଏବେ ଆମେ ଗାଧେଇ ଗୁଧା କରି ପୁରା ରେଡ଼ି ହେଇଯାଇଛୁ। ଏବେ ସିଧା ପଳେଇଯିବୁ ଘରକୁ, ପହଞ୍ଚିକି ଖିଆପିଆ କରିବୁ। ତ ଦେଖିପାରୁଥିବେ, ଭାଇମାନେ ପିକନିକ୍ କରିବା ପାଇଁ ଆସିଛନ୍ତି। ଆଉ ଆଇଟମ୍ ତାହେଲେ ହେଉଛି ଭାଇ?
ଆଜ୍ଞା, ପୁରା ଚାଲିଛି।
ପୁରା ଜୋରସୋର ଚାଲିଛି ନାଇଁ?
ଆଜ୍ଞା, ମାଂସ ଧୁଆ ଚାଲିଛି ପୁରା।
ତ ଏପଟେ ଦେଖିପାରୁଥିବେ, ଚିକେନ୍ ସବୁ ଧୁଆ ଧୁଇ ରେଡ଼ି ହେଇଗଲାଣି। ଭାଇ ପିଆଜ କାଟିବାରେ ପୁରା ବ୍ୟସ୍ତ। ଆଉ ଏପଟେ ନିଆଁ ଜାଳା ହେଇଯାଇଛି ପୁରା, ଖାଲି 2 ମିନିଟ୍ ଭିତରେ।
ଖାଲି ଚାଲିବ ପୁରା।
ହଁ। ତ ଗାଇଜ୍, ଦେଖିପାରୁଥିବେ, ସମସ୍ତେ ଏବେ ବାହାରି ପଡ଼ିଛନ୍ତି। ମୁଁ ବି ଆଗକୁ ଯାଉଛି। ବୁଲାବୁଲି କଲୁ, ଏବେ ଚାଲନ୍ତୁ ସିଧା ଦେଖା ହେବା ଗାଁରେ। ଏଗୁଡ଼ାକ ଦେଖିପାରୁଥିବେ, ପୁଟୁସ୍ ପୁରା କାଟି ରେଡ଼ି କରିଦେଇଛି। ଆଉ କିଛି ସେ ବାଡ଼ି ପଟେ ନେଇଯାଇଛି ଖପରା ପାଖକୁ। ଏଗୁଡ଼ାକ ସବୁ ନେଇକି ସେ ଖପରା ଦୁଇ ଜାଗାରେ ଯେଉଁ ରଖାହେଇଛି, ଚାରିପଟେ ଦେଇଦେବି। ତ ଗାଇଜ୍, କାଟିକି ପାଖକୁ ଆଣି ଆସିଛି। ଏତିକି ପୁଟୁ ସେଇଠି ରଖିଛି, ଆଉ ଏପଟେ ଏତିକି ପୁଟୁସ୍ ରଖିଛି। ଏଇଠି ଚାରିପଟେ ଛୋଟିଆ ଛୋଟିଆ କାଟିକି ଦେଇଦେବି। ଦେଖିବି ଏତିକି ପୁଟୁସରେ ହେଉଛି କି ନାହିଁ। ଯଦି ନ ହେବ, ଆଉ କିଛି କାଟି ଆଣି କରିଦେବି। ତ ଗାଇଜ୍, ଯେତିକି ମୁଁ ଝଟା ଗୁଡ଼ା ଆଣିଥିଲି, ସେ ପୁଟୁସ୍ ଗୁଡ଼ା, ବେଗନା ଗୁଡ଼ା ଦେଇଦେଲି, ହେଇଗଲା। ଏ ସାଇଡ଼ରୁ ଡବେଇ ଦେଇଛି, ଯେମିତି ଛେଳି ଗୁଡ଼ାକ, ଗୋରୁ ଗୁଡ଼ାକ ଉପରକୁ ନ ଉଠନ୍ତୁ, ନହେଲେ ଉଠିଲେ ଭାଙ୍ଗିଯିବ ନା ଖପରା ଗୁଡ଼ା, ସେଥିପାଇଁ। ଆଉ ଏଇ ସାଇଡ଼୍ରେ ବି ଦେଖାଇ ଦେଉଛି, ଆପଣ ଦେଖିପାରୁଥିବେ। ଏଠି ବି ପୁଟୁସ୍ ଗୁଡ଼ାକ, ଝଣ୍ଟା ଗୁଡ଼ାକ ସବୁ ଚାରିପଟେ ଦେଇଦେଇଛି, ଯେମିତି ଗୋରୁ ଛେଳି ଉପରକୁ ନ ଉଠନ୍ତୁ। ଏବେ ମୁଁ ଭାତ ରୋଷେଇ କରୁଛି। ଶୁଖିଲା କାଠ ହେଲେ ବି ଠିକ୍ସେ ଜଳୁନି, ଧୂଆଁ ବହୁତ ହେଉଛି ଗାଇଜ୍। ତ ଗାଇଜ୍, I Hope ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.
Tata, bye bye.
Open the curtains, ay.